अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଲ ହେଲା ମୁଁ ତମର ଏଇ ରୂପଟାକୁ ଆଗରୁ ଦେଖିଦେଲି, ନହେଲେ ମତେ ଛାଡ଼ିକି ଯିବା ପାଇଁ ବହୁତ କଷ୍ଟ ହେଇଥାନ୍ତା। ଏ ସଙ୍ଗୀତକୁ କେହି ବି ଭଲ ଲାଗିବେନି।
ଏଇ, ଆରେ ମୋ ଦ୍ୱାରା ଭୁଲ ହେଇଯାଇଛି ମୁଁ ଜାଣିଛି, କିନ୍ତୁ ତମେ ଦି ଜଣ ମିଶିକି ସେ ଜ୍ୱାଳାମୁଖୀ ଟିକେ ଶାନ୍ତ ତ କର।
କାହିଁକି? ତମେ ଲଗେଇଛ ନା, ଯାଅ ଏବେ ତମେ ହିଁ ଶାନ୍ତ କରେଇବ।
ହଉ ହେଲା, ମୁଁ ଯିବି, କିନ୍ତୁ ତମେ ଦି ଜଣ ବି ଟିକେ ମିଶିକି ଚାଲ ନା।
ଆଚ୍ଛା, ତମେ ଏତେ ଡରୁଛ କ'ଣ ଯେ? ସିଏ କ'ଣ ତମ ସ୍ତ୍ରୀ?
ଅନ୍ତରା, ତୁ କ'ଣ ସବୁ କହିଯାଉଛୁ କହିଲୁ?
ଆରେ ଗୋଟେ ଷ୍ଟଡିରୁ ଜଣା ପଡ଼ିଛି, ପୁରୁଷମାନେ ଯଦି କୋଉ ମହିଳାକୁ ବେଶୀ ଡରନ୍ତି ତାହେଲେ ସିଏ ହେଉଛନ୍ତି ତାଙ୍କ ସ୍ତ୍ରୀ।
ସେଟା କୋଉ ଷ୍ଟଡି?
ହେ, ଏଠି ମୋ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲାଣି, ଆଉ ତମକୁ ସ୍ୱାମୀ ସ୍ତ୍ରୀ ବାହାଘର ଏସବୁ କଥା ପଡ଼ିଛି ନା?
ମନ ଦେଇକି ପାଠ ପଢ଼ିଲନି, ମନ ଦେଇକି ପାଠ ପଢ଼ିଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା, ଏବେ ଭୋଗୁଥାଅ।
ରାଗିଣୀ, ସେସବୁ କଥା ଛାଡ଼। ସଙ୍ଗୀତ ଭାଇ କେବେ ଭାବି କିଛି ବି କୁହନ୍ତିନି, ସେଇଥିପାଇଁ ଏବେ କହିଦେଇକି ଭାବୁଛନ୍ତି। ତମେ ସବୁ କଥା ଭୁଲିଯାଅ ଆଉ ମତେ କୁହ ଏବେ ମୁଁ କ'ଣ କରିବି?
ନାଇଁ, ତମ ପାଇଁ କିଛି ଡିସାଇଡ୍ କରିବାର ଯୋଗ୍ୟତା ମୋର ନାହିଁ। ଏବେ ଯାହା ଡିସାଇଡ୍ କରିବେ ମାଉସୀ କରିବେ।
ମୁଁ କ'ଣ ଡିସାଇଡ୍ କରିବି?
ମାଉସୀ, ଆପଣ ମୋ ମମାଙ୍କୁ କଥା ଦେଇଥିଲେ ଯେ ଆପଣ ମୋ କେୟାର ନେବେ, ମୋତେ ଖୁସିରେ ରଖିବେ, ମୋତେ ସୁରକ୍ଷା ଦେବେ। ଆପଣଙ୍କର ମନେ ଅଛି?
ହଁ, ମନେ ଅଛି।
ମାଉସୀ, ମୋ ଭାଗର ସପୋର୍ଟରୁ ଆପଣ ସନ୍ଧ୍ୟାଙ୍କୁ କିଛି ଦେଇପାରିବେ?
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ସନ୍ଧ୍ୟା କ'ଣ କଲା?
ମାଉସୀ, ଲିଷ୍ଟରେ ସନ୍ଧ୍ୟାଙ୍କର ନାଁ ନାହିଁ, କିନ୍ତୁ ସିଏ ଆଡ଼ମିସନ୍ ପାଇପାରିବେ। ସ୍ପୋର୍ଟସ୍ କୋଟାରେ ତାଙ୍କର ଆଡ଼ମିସନ୍ ହେଇଯିବ। ହେଇପାରେ ତାଙ୍କୁ ପୁଣି ଥରେ ହକି ଖେଳିବାକୁ ପଡ଼ିପାରେ। ମାଉସୀ ପ୍ଲିଜ୍, ଆପଣ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ କେବଳ ହକି ହିଁ ତାଙ୍କ ବାହାଘରକୁ ଅଟକେଇ ପାରିବ, ଆଉ ହକିକୁ ନେଇକି ତାଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ବି ସେ ପୂରଣ କରିପାରିବେ। ମାଉସୀ, ଆପଣ ଜାଣିଛନ୍ତି ସନ୍ଧ୍ୟା ଏବେ ବାହା ହେବାକୁ ଚାହୁଁନାହାନ୍ତି। ସେ ବାହାଘରଟାକୁ ଗୋଟେ ପନିଶମେଣ୍ଟ ଭାବିକି ହଁ କରିଥିଲେ। ଆପଣ କୁହନ୍ତୁ, ଏମିତି କରିବାଟା କ'ଣ ଠିକ୍ ହବ? ବାହାଘରଟା କ'ଣ କେବେ ପନିଶମେଣ୍ଟ ହେଇପାରିବ? ଏଇଟା ଜୀବନର ସବୁଠୁ ବଡ଼ ପୁରସ୍କାର ହେବା ଦରକାର କି ନାହିଁ? ମାଉସୀ, ସନ୍ଧ୍ୟାଙ୍କୁ ସବୁଦିନ ହକି ଖେଳିବାକୁ ପଡ଼ିବନି, ମେ ବି ଥରେ କି ଦିଥର, ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।